ଏୟାର ରେଡ୍ ୱାର୍ଣ୍ଣିଂ ଉପରେ ବର୍ତ୍ତମାନ ଚାଲିବ। ଏୟାର ରେଡ୍ ୱାର୍ଣ୍ଣିଂ ଯଦି ହୁଏ, ଆପଣମାନେ କେମିତି ଟେକିଂ କଭର ନେବେ, ତାରି ଉପରେ ଆମେ କରିବୁ।
ତେଣୁ ଜନସାଧାରଣଙ୍କୁ ଅବଗତ କରାଇ ଦିଆଯାଉଛି, ସେମାନେ ନିଜର ନିଜର ସୁରକ୍ଷା ସ୍ଥାନକୁ ପଳାନ୍ତୁ, ଖୋଲା ସ୍ଥାନରେ ରୁହନ୍ତୁ ନାହିଁ। ବହୁତ କମ ସମୟ ଅଛି, ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି ନିଜର ସୁରକ୍ଷିତ ସ୍ଥାନ ଦେଖି ସେ ଜାଗାକୁ ବାହାରି ଯାଆନ୍ତୁ।
ଆମର ମାନେ ସାଇରନ୍ ହେବ, ମକ୍ ଡ୍ରିଲ୍ ହେବ, ତାକୁ ସବୁ ପ୍ଲାନ୍।
ସାର୍, 5 ମିନିଟ୍ ସାଇରନ୍ ବାଜିବ।
କେତେ ସମୟ ବାଜିବ ସାର୍, କ'ଣ କ'ଣ କରାଯିବ?
ନାଇଁ, 5 ମିନିଟ୍ ସାଇରନ୍ ପ୍ରଥମେ ବାଜିବ, ତାପରକୁ ସେକେଣ୍ଡ ସାଇରନ୍ ତାପରେ ବାଜିବ, ତାପରେ ରେସ୍କ୍ୟୁ ଯାହା କରିବା, ରେସ୍କ୍ୟୁ ଅପରେସନ୍ ଯାହା ହେବ ତାକୁ କରିବ।
ସାର୍, ପ୍ରଥମ ସାଇରନ୍ ବାଜିବାର ସେକେଣ୍ଡ ସାଇରନ୍ କେତେ ସମୟ ବ୍ୟବଧାନ?
20 ମିନିଟ୍।
ଏଇ 20 ମିନିଟ୍ ଭିତରେ।
କ'ଣ କରିବେ, କ'ଣ ନାହିଁ, କେମିତି ସଚେତନ ଲୋକ ସାର୍ ହେଇପାରିବେ?
ନାଇଁ, ଲୋକ ଯେମିତି ସାଇରନ୍ ବାଜିଲା ପରେ ଲୋକମାନେ ତାଙ୍କର ମାନେ କେମିତି ମାନେ ଭିତରକୁ ଯିବେ, କେଉଁ ଜାଗାରେ ମାନେ ନିଜକୁ ହାଇଡ୍ ମାନେ ଲୁଚେଇ ମାନେ ହାଇଡ୍ ଆଉଟ୍ କେମିତି ରହିବେ, ସେଗୁଡ଼ାକ ପ୍ରାକ୍ଟିସ୍ କରାହେଉଛି।
ହାଇଡ୍ ଆଉଟ୍ ଭିତରେ କେମିତି? ଆଉ ସାର୍, ରେସ୍କ୍ୟୁ ବି ହବ କି ସାର୍, ଯଦି କିଛି ବମିଂ ହବ?
ହଁ, ରେସ୍କ୍ୟୁ ପାଇଁ ବି ପ୍ଲାନ୍ କରାହେଇଛି। ସିଭିଲ୍ ଡିଫେନ୍ସ ବାଲା ରେସ୍କ୍ୟୁ ପାଇଁ ବି ପ୍ଲାନ୍ ହେଉଛି।
ସାର୍, କେଉଁ କେଉଁମାନେ ସାମିଲ ହୋଇଛନ୍ତି, ଲୋକମାନେ କେମିତି ଜାଣିପାରିବେ ସାର୍?
ନାଇଁ, ଆପଣମାନଙ୍କ ଅଛନ୍ତି, ଆପଣ ସିଭିଲ୍ ଡିଫେନ୍ସ ଅଛନ୍ତି, NCC ଅଛନ୍ତି, ଆର୍ମିର ବି ଆମର କମାଣ୍ଡର ମାନେ ଆସିଛନ୍ତି ବି, ଡିଫରେଣ୍ଟ ଟାଇପ୍ ଲୋକ ଆସିଛନ୍ତି ସବୁ।
ସାର୍, ଇଏ ତ ହେଲା ଗୋଟେ ମକ୍ ଡ୍ରିଲ୍। ଯଦି ଏମିତି କୌଣସି ସିଚୁଏସନ୍ ହୁଏ ତ କମନ୍ ମ୍ୟାନ୍କୁ ସାଇରନ୍ କିଏ ଦେବ, କ'ଣ ସିଚୁଏସନ୍ କେମିତି ହ୍ୟାଣ୍ଡେଲ୍ ହେବ?
ନାଇଁ, ତା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆସିନାହିଁ, କିନ୍ତୁ ଆମେ ଯାହା ଭାବୁଛୁ ବର୍ତ୍ତମାନ ପାଇଁ ଯେଉଁ ଏକ୍ଜିଷ୍ଟିଂ ମେକାନିଜମ୍ ଅଛି ଆମର ଡିଫରେଣ୍ଟ, ଯଦି ଫାୟାରରେ ଅଛନ୍ତି, ଆମର BMCର ବି ଅଛନ୍ତି, ପୋଲିସର ବି ଅଛନ୍ତି। ଇଭେନ୍ ଆମର BMC ଏରିଆରେ ବି 40 ଜାଗାରେ ଆମର ଇମ୍ପୋର୍ଟାଣ୍ଟ ଟ୍ରାଫିକ୍ ଜାଗାରେ ବି ବ୍ୟବସ୍ଥା ଅଛି। ତ ଡିଫରେଣ୍ଟ ମେଥଡ଼୍ସ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆସିନାହିଁ, କିନ୍ତୁ ଜଷ୍ଟ ମକ୍ ଡ୍ରିଲ୍ ପାଇଁ।
ସମ୍ଭାବ୍ୟ ବୋମାମାଡ଼ ହୁଏ, ତାର କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ମଧ୍ୟ କରାଯାଇଛି, ତା ପାଇଁ ମଧ୍ୟ ଅପରେସନ କରିବା ପାଇଁ।
ହଁ, ଆମର BMCର ବର୍ତ୍ତମାନ ପ୍ରେଜେଣ୍ଟଲି BMCର ଯେଉଁ ସ୍ମାର୍ଟ ସିଟିର ଯେଉଁ ଅଛି ମାନେ କମାଣ୍ଡ କଣ୍ଟ୍ରୋଲ, ସେଇଟା ବର୍ତ୍ତମାନ ପାଇଁ ଆଜି ମନିଟରିଂ ହେଉଛି, ସେଇଠୁ ମନିଟରିଂ କରିବା ପାଇଁ ପ୍ଲାନ୍ କରାଯାଇଛି।
ନିଶ୍ଚୟ ଭାବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।